ଆଜି 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯାଜପୁର ଜିଲ୍ଲା ସଦର ମହକୁମା ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାପାଳ ଶ୍ରୀମତୀ ପି ଅନୁଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗଟିଏ ଥିମ୍ ଆଧାରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଆନ୍ତର୍ଜାତୀୟ ଯୋଗ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସଦ ଯାଜପୁର ଡାକ୍ତର ରବୀନ୍ଦ୍ର ନାରାୟଣ ବେହେରା କହିଲେ, ଆଜି ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଏହା ଭାରତର ଐତିହ୍ୟ ଓ ପରମ୍ପରା ସହିତ ଜଡ଼ିତ। ବହୁ ପୁରାତନରୁ ଏହି ଯୋଗ ପ୍ରଥା ଚାଲି ଆସୁଛି, କିନ୍ତୁ ବାବା ରାମଦେବଙ୍କ ପତଞ୍ଜଳି ଯୋଗ ଆସିଲା ପରେ କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଯୋଗ ପରିଚିତ ହୋଇପାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ଆନ୍ତର୍ଜାତୀୟ ସ୍ତରରେ ଆଣିବାକୁ ଶତ ଚେଷ୍ଟା କରିଛନ୍ତି। ରୋଗ ହେଲେ ଯୋଗ କରିବା ପ୍ରକ୍ରିୟା ବନ୍ଦ କରି ରୋଗ ନ ହେବା ପାଇଁ ଯୋଗ କରିବା ଆବଶ୍ୟକ ବୋଲି କହିଥିଲେ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିଜ ପାଇଁ ଦିନକୁ ଅଧଘଣ୍ଟା ସମୟ ଦିଅନ୍ତୁ, ଯୋଗ କରନ୍ତୁ, ନିଜକୁ ରୋଗଠାରୁ ଦୂରେଇ ରଖନ୍ତୁ ଏବଂ ସର୍ବଦା ସୁସ୍ଥ ରୁହନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ପିଲାମାନଙ୍କୁ ଯୋଗ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ଆନ୍ତର୍ଜାତୀୟ ଯୋଗ ଦିବସରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀମତୀ ପି ଅନୁଷା ରେଡ୍ଡୀ କହିଲେ, ବିଶ୍ୱ ପାଇଁ ଯୋଗ ହେଉଛି ଏକ ଉପହାର। ଯୋଗକୁ କିପରି ସମସ୍ତଙ୍କ ପାଖରେ ପହଞ୍ଚାଇବା, ଦୈନନ୍ଦିନ ଜୀବନରେ ସମସ୍ତେ କିପରି ଯୋଗ କରିବା ଅଭ୍ୟାସ କରିବେ, ଏହାର ବାର୍ତ୍ତା ଦେବା ପାଇଁ ଆଜି ସମଗ୍ର ଦେଶରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିୟମିତ ଯୋଗ ଅଭ୍ୟାସ କରିବାକୁ ଭୁଲି ଯାଆନ୍ତି, କିନ୍ତୁ ଆମକୁ ନିଜ ସ୍ୱାସ୍ଥ୍ୟ ପାଇଁ, ନିଜ ମାନସିକ ଶାନ୍ତି ପାଇଁ ସେହି ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ନିୟମିତ କିଛି ସମୟ କାଢ଼ି ଯୋଗ ଅଭ୍ୟାସ ଏବଂ ବ୍ୟାୟାମ କରିବାକୁ ହେବ, ଯାହାଦ୍ୱାରା ଆମେ ନିଜକୁ ସ୍ୱାସ୍ଥ୍ୟ ରଖିପାରିବା ବୋଲି କହିଥିଲେ। ଏହି ଦିବସ ଅବସରରେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁଲତା ହୋତା ଯୋଗଦେଇ ସମସ୍ତଙ୍କୁ ନିୟମିତ ଯୋଗ କରିବାକୁ ପରାମର୍ଶ ଦେଇଥିଲେ। ସବୁଦିନେ ଯୋଗ ଅଭ୍ୟାସ କରି ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ସାମୂହିକ ଶପଥ ପାଠ କରାଯାଇଥିଲା। ପତଞ୍ଜଳି ଯୋଗ ଶିକ୍ଷକ ସୁଭାଷ ଚନ୍ଦ୍ର ତ୍ରିପାଠୀ, ମନ୍ମଥ କୁମାର ସାମଲ, କିରଣ କୁମାର ମଲ୍ଲିକ, ଗୋପୀନାଥ ସେଠୀ, ଆନନ୍ଦ ଚନ୍ଦ୍ର ସାହୁ ଉପସ୍ଥିତ ରହି ଯୋଗ ଶିକ୍ଷା ଦେଇଥିଲେ। ଏହି ସାମୂହିକ ଯୋଗାଭ୍ୟାସରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର ବେହୁରିଆ, ଉପଜିଲ୍ଲାପାଳ ଶ୍ରୀ ତାପସ ରଞ୍ଜନ ଦେହୁରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ବିଦ୍ୟାଳୟ ଏବଂ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ଉପସ୍ଥିତ ଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ଯୁଧିଷ୍ଠିର ନାୟକ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ବ୍ୟକ୍ତ କରି ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।